କହୁନା, ମୋ ଭଣଜା ଦଉଛି।
ହୁଁ।
ମୋ ଭଣଜା ମୋତେ ଅଙ୍ଗୁର ଦଉଛି ଜଙ୍ଗଲ ଭିତରେ। ଅଙ୍ଗୁର ପାଇଯାଇଛି ଗୋଟେ ଗଛ।
ବର୍ତ୍ତମାନ ଜଙ୍ଗଲକୁ ଆସିଛୁ ଆମେ ସବୁ, ଦେଖିପାରୁଥିବେ।
ମୋ ଭଣଜା ଅଙ୍ଗୁର ଗଛ ପାଇଯାଇଛି।
ଜଙ୍ଗଲକୁ ସବୁ ଗୋଟି ଗୋଟି ହେଇକି ଆଉଛନ୍ତି।
ମୋ ଭଣଜା ଅଙ୍ଗୁର ଗଛ ପାଇଯାଇଛି, ମୋତେ ଖାଲି ଅଙ୍ଗୁର ଦଉଛି ଖାଇ।
ଅଙ୍ଗୁର ଗଛ କୁଆଡ଼େ ପାଇଯାଇଛି ଗୋଟେ, ସବୁ ଅଙ୍ଗୁର ଦଉଛି ଖାଇବାକୁ। ଦେଖାଉଛି କ୍ୟାମେରାରେ ଆମ ଦାଦା ଆଳୁ କାଟୁଛନ୍ତି। ବର୍ତ୍ତମାନ ଆଜି ଗୋଟେ ବଡ଼ ଭୋଜି ହବ।
ଖମ୍ବ ଆଳୁ କାଟିବୁ।
ଖମ୍ବ ଆଳୁ କାଟୁଛନ୍ତି, ଖମ୍ବ ଆଳୁ। ଆଉ କ'ଣ କହୁନା,
ସିଏ ଶଳା କ'ଣ ରଗଡ଼ି ହେଉଛି ଆଉ।
କ'ଣ ଟିକେ କୁହ, କୁଆଡ଼େ ଯିବ ବାହାରିଛି?
ବ୍ରହ୍ମପୁର।
ବ୍ରହ୍ମପୁରରେ କ'ଣ
ସାଦି ମ୍ୟାରେଜ।
ତ ଗାଇଜ୍, ଆମେ ନୂଆ ଜାଗାକୁ ଦେଖନ୍ତୁ ଆସିଛୁ ଆମେ। ଏଇଟା ଆମର ଡାଳ ମା, ଡାଳ ମାସୁଣୀ ତାଙ୍କ ନାଁ।
ଡାଳ ଭଙ୍ଗା।
ଯାହାର ଯେଉଁ ମନସ୍କାମନା ଥିବ, ଡାଳ ଭାଙ୍ଗିକି ଥୋଇଦେଲେ ମା ଆମ ପୁରୁଣା କରିଦେବେ। ଆମ ଭାଇ ଗୋଟେ ଏଠିକି ଆମେ ଆଜ୍ଞା ଆଇଥିଲୁ। ଭଲ ପରିବେଶ, ଭଲ ମାଆଙ୍କ ଜାଗା।
ବର୍ତ୍ତମାନ ଦେଖନ୍ତୁ, ବହୁତ ଜଙ୍ଗଲ ଏଠି।
ଦେଖନ୍ତୁ, ଚାରିପଟେ ଦେଖନ୍ତୁ।
ଦେଖନ୍ତୁ, ଆମ ଦାଦା ଏ ଜଙ୍ଗଲ ଭିତରେ ପଶିକି ବର୍ତ୍ତମାନ ଆସିଲେ ଏଠିକି, ବାଦାମ ଖାଉଛନ୍ତି।
ଦେଖନ୍ତୁ,
ତୋର ପାଟି ପକଉନୁ।
ନାଇଁ, ମୁଁ ପକେଇବିନି। ବାଦାମ ଖାଉଛନ୍ତି।
ଦେଖନ୍ତୁ ମନ୍ଦିର ଆଜ୍ଞା ଭିତରେ
ଆମେ ଜଙ୍ଗଲ ଭିତରେ ବସିଛୁ। ମନ୍ଦିର ଅଛି, ଆପଣମାନେ ଟିକେ ଦେଖିବେ ମନ୍ଦିର।
ଦେଖିବେ, ପୁରା ଭଲ ଲାଗିବ, ପୁରା ମନ ବି। ଆମେ ଲୋକେସନ୍ ବି ଭେଜିଦେବୁ, ତମେ ଯଦି ଇଚ୍ଛା ହେବ ବି ଆରାମରେ ଏଠି ତମେ ଫିସ୍ ଫାସ୍ ହେନତେନ ବି କରିପାରିବ। ଏଠି ବାହାଘର ପ୍ରୋଗ୍ରାମ, ଗେଷ୍ଟ, ତମେ ବି ତମ ଏଠି ଆମର ଯେଉଁ ବାହାଘର ପ୍ରୋଗ୍ରାମ, ଏଠି ଆମର ଗେଷ୍ଟ, ସବୁ ପ୍ରକାର ପ୍ରୋଗ୍ରାମ ଏଠି ଅଛି। ଆମେ ତମ ଜନ୍ମଦିନ ପ୍ରୋଗ୍ରାମ ଏଠି କରିପାରିବ, ସାଙ୍ଗସାଥି ଆଣିପାରିବ, ପୁରା ବିନ୍ଦାସ। ଏଠି ମାଆଙ୍କ ପୁରା ଏରିଆ, କିଛି ନାହିଁ ଏଠି ମାଆଙ୍କ।
ଦେଖିପାରୁଥିବେ, ଲୋକେସନ୍ ଦେଖିପାରୁଥିବେ। ବର୍ତ୍ତମାନ ଜଙ୍ଗଲ ଭିତରେ ଆପଣମାନେ ରହିବେ,
ଆଉ ମାଆଙ୍କ ମୁଖ ଦେଖିବି, ସେତିକି ପଠଉଛି, ମାଆଙ୍କ ମୁଖ ଦେଖିବେ।
ଦେଖିବା ହେବ। ବର୍ତ୍ତମାନ ଆପଣ ଟିକେ ଭିଡ଼ିଓଟାକୁ ସ୍କିପ୍ କରିବେନି ନା, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ଦେଖିବେ, ଆଉ ମାଆଙ୍କ ମନ୍ଦିର ଦେଖେଇବୁ।
ଫାଷ୍ଟରୁ ଲାଷ୍ଟ ଯାଏଁ ମନ୍ଦିରଟା ଦେଖିବେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ।
ଆମେ ଉପରେ ଅଛୁ, ବହୁତ ଉପରେ ଅଛୁ, ବହୁତ ଉପରେ ଅଛୁ, 2 କି 3 କିଲୋମିଟର ଆମେ ବହୁତ ଉପରେ।
ଉପରେ ପାହାଡ଼ ଉପରେ ଆମେ ବସିଛୁ, ଦେଖିପାରୁଥିବେ। ବହୁତ ଜଙ୍ଗଲ ଏଠି। ଆମେ ପାହାଡ଼ ଉପରେ ବସିଛୁ। ମୁଁ ଗୋଟେ ଗଛ ଉପରେ ବସିଛି, ଦେଖିପାରୁଥିବେ।
ଆଉ ଗୋଟେ ଲୋକ ଗୋଟେ ପଥର ଉପରେ ବସି ଦେଖିପାରୁଥିବ।
ଆଉ ସିଏ ତ ଆଜ୍ଞା ପଥର ଉପରେ ବସିଛି। ଆଉ ଦାଦା ଆମର ଜଙ୍ଗଲ ଗଛରେ ବସିନି, ଆମେ ପାହାଡ଼ ଉପରକୁ ଚଢ଼ି ଯାଇଛୁ।
ଆଉ ଗୋଟେ ଲୋକ ଆଉ ଗୋଟେ ପଥର ଉପରେ ବି ବସିଛି।
ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ଡାଳଶୁଣି ଭଗବତୀ।
ଭଗବତୀ ମାଆଙ୍କ ମନ୍ଦିର, ମାଆଙ୍କୁ ଦେଖିବା ଆମେ।
ଭଗବତୀ ମାଆଙ୍କ ପାଖକୁ ଆସିଛୁ। ଆପଣ ଏଠିକି ଆସିପାରିବେ, କିଛି ଅସୁବିଧା ନାହିଁ। ଏଠି ଟୁରିଷ୍ଟ ପ୍ଲେସ୍, ରହିବା ପାଇଁ, ଖାଇବା ପାଇଁ, ଫିଷ୍ଟ ଫାଷ୍ଟ ସବୁ ହେଉଛି।
ବାବୁଲି, ମୁଁ ବସିଲି ସିଂହାସନ ଉପରେ ଯାଇକି
ବର୍ତ୍ତମାନ ଦାଦା ବି ବସି ପଡ଼ିଲେ ସେଠି ଗୋଟେ।
ଗଛ ଉପରେ।
ବର୍ତ୍ତମାନ ଗଛ ଜଙ୍ଗଲ ଭିତରେ କାଳେ ଜୋକ ଫୋକ ଲାଗିବ ବୋଲି ଆମେ ସବୁ ଗଛ ଉପରୁ ଚଢ଼ିଗଲୁ।
ନା ଅନ୍ଧାର ପଡ଼ିଲାଣି।
ଆଉ ବର୍ତ୍ତମାନ ଯିବୁ ଏଇନା ମନ୍ଦିରକୁ।
ଆଜ୍ଞା, ଯିଏ ଡିଙ୍ଗି ମାରିବା କଥା, ସିଏ ଆଗକୁ ଆଜ୍ଞା ନେଇକି ଆସିବେ।
ଆପଣ କ'ଣ
ଏଠି ଡିଙ୍ଗି ସବୁ ବ୍ୟବସାୟ ନାହିଁ, ମଦ ପାଇଁ ଏଠି କାଉଣ୍ଟର ଯିବା ଦୂର ବାଟ, ଏଠି ଆଣିପାରିବେନି, ଆଗରୁ ନେଇକି ଆସିବେ ଦୋକାନୀ ପଟେ ଛୋଟ ଏଠି।
ବର୍ତ୍ତମାନ ଦେଖିବେ ଏଥର ମନ୍ଦିର। ଆମେ ଯିବୁ ଏଥର ତଳକୁ, ମନ୍ଦିର ଦେଖିବେ ନା, ମନ୍ଦିର ଦେଖିବେ।
ହଁ, ବଡ଼ ମନ୍ଦିର
ଆମେ ଯାଉଛୁ ମନ୍ଦିର, ଆପଣ ଦେଖିବେ ସେ ମନ୍ଦିରଟା ଦେଖିବେ ଏବଂ ୟା ଭିତରୁ କେଉଁ ପାର୍ଟ କ'ଣ ଲାଗିଲା ଆପଣଙ୍କୁ ଟିକେ କମେଣ୍ଟ କରି କହିବେ ନା, କମେଣ୍ଟ କରିବେ ଟିକେ।
କହିବେ।
ରହୁଛୁ, ଆପଣ ଦେଖିବେ ମନ୍ଦିର।
ଗାଁ ଭିତରେ ରଗଡ଼ି ହେଉଛି, ଏଠି ମାଇପି ଦଳଟା ଡେଉଁଛି। ତମେ ଆମେ କାଇଦାରେ ବସୁ, ଆମେ କେତେ ବାଟରୁ କାଇଦା ହେଇକି ଅଛୁ।
କାଲି ଆମେ କ'ଣ ଭୁଲ କଲୁ?
ଆଉ ଅଖି ଏଇ ବିଜି ନା ଆଉ ନୀଳବୁଢ଼ା ଦି ଜଣ ଏଇପଟେ ଗଲେ, ମୁଁ ସେଇଠି ଛିଡ଼ା ହେଇଛି।
ଏବେ ସେ ମାଲ ଖାଇକି ଶୋଇଛି ଏଠି।
ଆମର ରେକର୍ଡ଼ିଂ ହେଇଯାଉଛି ଆଜ୍ଞା।
ସେ ଯାଇ ସଞ୍ଜୟ ସିଂହର ବାରିଆଡ଼େ ଖତ ଖତ ଆଡ଼େ ଖାଇକି ମଦ ଆଇଲେ, ତାକୁ ସରୁଆ ଭାଇ ଦେଖିଦେଇଛି।
କ'ଣ କହୁନା, ଆଉ କ'ଣ କହୁନା,
ସିଏ ଶଳା କ'ଣ ରଗଡ଼ି ହେଉଛି ଆଉ।
କ'ଣ ଟିକେ କୁହ, କୁଆଡ଼େ ଯିବ ବାହାରିଛି?
ବ୍ରହ୍ମପୁର।
ବ୍ରହ୍ମପୁରରେ କ'ଣ?
ସାଦି ମ୍ୟାରେଜ।
ଆଉ ସେତେବେଳେ କହିବୁନି ମୋ ପୁଅ ଆଉ ମୋର କାହିଁ ଏମିତି କଥାବାର୍ତ୍ତା କଲି। ଦେଖିବେ ଲୋକ ସବୁ ଦେଖିବେ।
ନାଇଁ, ତୁ କୁଆଡ଼େ ଛାଡ଼େନି।
ହଁ, ଛଡ଼ା ହବନା ଭିଡ଼ିଓ ଆଉ କାହିଁ କରୁଛି? ଭିଡ଼ିଓ କ'ଣ ପାଇଁ ହେଉଛି?
ଦେଇ ମୋ ଫଟୋ କାହିଁ କୋଉଠି ଉଠିଛି?
କାହାର ଆମର ଭିଡ଼ିଓରେ ଉଠୁଛି ପୁରା ଏ ଭିତରେ ଏମିତି ମୁଁ ଉଠୁଛି, ଚାଲିଛି ରେକର୍ଡ଼ିଂ।
ମୋର ଦେଖୁନୁ। ହୁଁ, ରେକର୍ଡ଼ିଂ ଚାଲିଛି।
ହଁ,
ଗୋଟେ କେତେ ରାଗ ବସି ଯାଉଛି, ଦିଟା ରାଗ ବସି।
ବିରାଟ ବଡ଼ ପାହାଡ଼ ଇଏ।
1, 2, 3, 4ଟା ପାହାଡ଼।
ହଁ, ସେଠି ବି ମୁଁ ରେକର୍ଡ଼ିଂ କରିଛି ସେ ପାହାଡ଼ଟା।
ସେ କାହିଁ କରିଛି ଏମିତି? ପାହାଡ଼ ଘୁଷୁରିଲେ ଘୁଷୁରିବ, ଘୁଷୁରିଲେ ସେ ପଳେଇବ।
ଦେଖିବ ନା ଟିକେ ପାହାଡ଼ଟା। ଆଉ
ହଁ, ଆଉ କେବଳ ପାହାଡ଼ ଦେଖିକି ସେ ଡାଳ ଖାଇ ଠାକୁରଟି,
ଡାଳ ଖାଇଟା
ଠାକୁର ନାଁ ହେଉଛି ଡାଳ ଖାଇ।
ଡାଳ ଖାଇ ଭଗବତୀ।
ତମେ ନା ଯେଉଁ ଜୀବନ ଯେଉଁଠି ଡାଳଟା ଭାଙ୍ଗିବ ଯିବ,
ତମେ ଯାହା ଭାଙ୍ଗିକି ମନସ୍କାମନା ପୂର୍ଣ୍ଣ କରିକି ତମର ତମେ ଯିବ।
ତମ ମନସ୍କାମନା ପୂରଣ କରିକି ଯିବ, ନହେଲେ ନା
ଆଉ ଯାହା ଭାଙ୍ଗିକି ତମର ତମେ ମନସ୍କାମନା ପୂର୍ଣ୍ଣ କରିବ।
ଆରେ କ'ଣ ଏକଟା ହବ ଆମେ ନେଇ।
ଗଞ୍ଜା କୁକୁଡ଼ା ସେଠି ଚଢୁଛି। ଦେଖୁନା। ଓ
ମା ଜାଗାରେ।
କହୁନା, ମୋ ଭଣଜା ଦଉଛି।
ହୁଁ।
ମୋ ଭଣଜା ମୋତେ ଅଙ୍ଗୁର ଦଉଛି ଜଙ୍ଗଲ ଭିତରେ।
ଅଙ୍ଗୁର ପାଇଯାଇଛି ଗୋଟେ ଗଛ।
ବର୍ତ୍ତମାନ ଜଙ୍ଗଲକୁ ଆସିଛୁ ଆମେ ସବୁ, ଦେଖିପାରୁଥିବେ ଜଙ୍ଗଲକୁ ସବୁ ଗୋଟି ଗୋଟି ହେଇକି ଆଉଛନ୍ତି।
ମୋ ଭଣଜା ଅଙ୍ଗୁର ଗଛ ପାଇଯାଇଛି। ମୋ ଭଣଜା ଅଙ୍ଗୁର ଗଛ ପାଇଯାଇଛି, ମତେ ଖାଲି ଅଙ୍ଗୁର ଦଉଛି ଖାଇ।
ଅଙ୍ଗୁର ଗଛ କୁଆଡ଼େ ପାଇଯାଇଛି ଗୋଟେ, ସବୁ ଅଙ୍ଗୁର ଦେଉଛି ଖାଇବାକୁ।
ମୋ ଆମର
ଏଇ ଦେଖୁଥିବ, ଜଙ୍ଗଲରେ ସବୁ ଚାଲିଛୁ ଆମେ।
ତମେ କାଇଁ ଆଉଛ ଯେ? ନାଇଁ ନାହିଁ ବିଜୟ ନା ନାଇଁ ବା।
ଏଇ ବିଜୟଗା
ମାଲ ନାହିଁ।
ଭାଙ୍ଗ ଟାଣିବାକୁ ଟିକେ ଆଉଛୁ।
ବିଜୟ ନା ନା ଆସନ୍ତୁ ଆସନ୍ତୁ, ନା ବିଜୟ ନା ଆସନ୍ତୁ ନା ଆସ। ଏ ଜାଣିନି କ'ଣ ଆସ।
ଯାଉନୁ।
ଯାଉଛି ବା ତାକୁ।
ସିଏ ଆଉ ମାଲ ନାହିଁ ବା, ମାଲ ତ
ବିଜୟ ନା ତମେ ଯାଉନ ତମେ।
ମାଲ ତ ଆମର।
ତମେ ଆମେ ସାରିଛୁ। ଖୁଡ଼ି ସାଡ଼େ ଆମକୁ ରାଗିକି କାହିଁ ଯାଉଛୁ ପୁଅ ସିଆଡ଼େ? ତମେ ଗଲ, ଆମକୁ କହିନଥ, ଆମେ ପଇସା ଦେଇକି ଛାଡ଼ିଥାନ୍ତୁ ତମ ହାତରେ।
ଇଏ
ହଁ, ରନ୍ଧା ମାଲ ଦେଇକିନି 50 ଟଙ୍କା ମାରିକି ଆଇଲି ବୋଉ 3 କିଲୋମିଟର
ବର୍ତ୍ତମାନ ଦେଖିପାରୁଥିବେ, ଆମେ ସବୁ ଜଙ୍ଗଲରେ ବଇଛୁ।
ଆଉ
ଏପଟେ ବିରାଟ ବଡ଼ ଜଙ୍ଗଲ। ସବୁ ଆମେ ବଇଛୁ।
ଏଥିରେ ନା ପାଣି ଦେଶୀ ଆଣିଥିଲେ ପିଆ ହୋଇଛି।
ଏ
100 ଟଙ୍କା ଆଣିଥିଲୁ ବା 3 ଜଣ।
ନର୍ମାଲି ବାଇକ୍ ଧରତା।
ପଡ଼ିବନି। ଏ ଉଠାଣିଟା, ଏ ଉଠାଣି, ଏ ଉଠାଣିଟା
ହଁ ହଁ, ଏ ପାହାଡ଼ ଉଠାଣି ପଡ଼ିବ।
ପାହାଡ଼ ଉଠିବ ବା।